ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କଲେ ଦେବେନ୍ଦ୍ର ଫଡନାଭିସ। ସାଙ୍ଗରେ ଥିଲେ ଏକନାଥ ଶିନ୍ଦେ ଏବଂ ଅଜିତ ପାୱାର। କାଲି ହେବ ଶପଥ ଗ୍ରହଣ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅଜିତ ପାୱାର। ଶିନ୍ଦେଙ୍କ ଭୂମିକା ଏବେ ବି ଅସ୍ପଷ୍ଟ। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ପ୍ରତ୍ୟାହାର ପରେ ଓଡ଼ିଶାକୁ ଗଡ଼ିଲା ଆଳୁ ଗାଡ଼ି। ଆସିଲା 70 ଟ୍ରକ୍ ଆଳୁ, ଆଗକୁ ଆହୁରି ଆସିବ। ସେପଟେ ରାଜ୍ୟରେ ପିଆଜ ଦରରେ ବୃଦ୍ଧି। ଆବଶ୍ୟକତାଠାରୁ ଅଧିକ ଅମଳ ହେଉଥିବା ସତ୍ତ୍ୱେ କାହିଁକି ପିଆଜ ଦର ନିୟନ୍ତ୍ରଣରେ ରହୁନି, ବିଧାନସଭାରେ ଉଠିଲା ପ୍ରଶ୍ନ। ପୋଲାଭରମ ପ୍ରକଳ୍ପ ନେଇ ଏସଟି କମିଶନ ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ମଣ୍ଡଳ। ଆଡ଼ିବନ୍ଧ ତିଆରି ସହ ମାଲକାନଗିରିର ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲୋଡ଼ିଲେ କେନ୍ଦ୍ରର ହସ୍ତକ୍ଷେପ।